ଗତକାଲି ବିଜେପି ପରେ ମମିତା ମାମଲାରେ ବିଧାନସଭା ଘେରିଲା ଛାତ୍ର ଓ ଯୁବ କଂଗ୍ରେସ।
ପୁଣି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଚିନ୍ତାରେ ପୋଲିସ, ସରକାରଙ୍କୁ ଘେରିବାକୁ ଜୋରଦାର ଉଦ୍ୟମ।
ପୂର୍ବରୁ ମମିତା ମାମଲାରେ ରାଜ୍ୟବ୍ୟାପୀ ବିରୋଧୀଙ୍କ ଆନ୍ଦୋଳନ ଚାଲିଥିଲା। ଏବେ ପୁଣି ଶୀତ ଅଧିବେଶନ ଆରମ୍ଭ ହେବାଠାରୁ ପ୍ରତିବାଦ ଆହୁରି ତୀବ୍ର ହେବାରେ ଲାଗିଛି। ଆଜି ପୁଣି ଥରେ ମମିତା ମାମଲାକୁ ନେଇ ବିଧାନସଭା ଘେରିଛି ଛାତ୍ର ଯୁବ କଂଗ୍ରେସ। ପୁଣି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚିନ୍ତାରେ ବର୍ତ୍ତମାନ ପୋଲିସ। ବିଧାନସଭା ଆରମ୍ଭରୁ ହିଁ ବିଧାନସଭାକୁ ଚାଲିବାକୁ ଦିଆଯାଉ ନାହିଁ। ଯଦି ଦେଖିବା ତାହେଲେ ଶୀତ ଅଧିବେଶନ ଆରମ୍ଭଠାରୁ ଏହି ପ୍ରତିବାଦ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ମମିତାର ସିବିଆଇ ତଦନ୍ତ, ମମିତାକୁ କେମିତି ଭାବରେ ନ୍ୟାୟ ମିଳିପାରିବ। ହେଲେ ଗୃହ ଭିତରେ ନୁହେଁ, ଯଦି ଆମେ ଦେଖିବା ଗୃହ ଭିତରେ ବି ସେହି ହଙ୍ଗାମା, ଗୃହ ବାହାରେ ମଧ୍ୟ ସମାନ ସ୍ଥିତି। ଓ ଆଜିର ଯଦି ଚିତ୍ର ଦେଖିବା ତାହେଲେ ପୁଣି ଥରେ ବିଧାନସଭା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ। ପୁଣି ଥରେ ଛାତ୍ର ଓ ଯୁବ କଂଗ୍ରେସ ମିଶି ଏହି ଆନ୍ଦୋଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ଆମ ସହିତ ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ସରୋଜ, ଆଜିର ବିଧାନସଭା ପୁଣି ଥରେ ଚାଲିପାରିଲା ନାହିଁ। ଏ ଯେଉଁ ସ୍ଥିତି ରହିଛି, ମମିତାଙ୍କୁ ନ୍ୟାୟ ଓ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ନେଇକି ପୁଣି ଥରେ ଛାତ୍ର ଓ ଯୁବ କଂଗ୍ରେସ ବର୍ତ୍ତମାନ ମିଶିକି ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଇଛି।
ଦେଖନ୍ତୁ, ମମିତା ହତ୍ୟା ଘଟଣାକୁ ନେଇକରି ବର୍ତ୍ତମାନ ବିରୋଧୀମାନେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି। ଗତକାଲି ଯଦି ଦେଖିବା ଆମେ, ବିଜେପିର ଯୋଉ ଛାତ୍ର ଆଉ ଯୁବ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଜି କଂଗ୍ରେସ ପକ୍ଷରୁ ବିରୋଧ ଯୋଉ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ଲୋୟର ପିଏମଜିରେ ଆସିକି ପହଞ୍ଚି ଯାଇଛନ୍ତି। ଛାତ୍ର ଆଉ ଯୁବ କଂଗ୍ରେସର ଯୋଉ ଛାତ୍ରମାନେ ଆସିକି ପହଞ୍ଚି ଯାଇଛନ୍ତି। ଆପଣ ଦେଖୁଛନ୍ତି ଯୋଉ ସଂଖ୍ୟା ଅଛି, ସେ ସଂଖ୍ୟାରୁ ଆପଣ ଜାଣିପାରୁଥିବେ ଯେ ରାଜ୍ୟ ସରକାରଙ୍କୁ ଏ ଘଟଣାରେ ଘେରିବା ପାଇଁ କିଭଳି ଭାବେ ପ୍ରୟାସ ଆରମ୍ଭ କରାଯାଇଛି। ଗୋଟେ କଥା ହେଉଛି ଯେ ଏଇ ଯୋଉ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି ଆଉ ତାଙ୍କୁ ସରକାର ଘଣ୍ଟ ଘୋଡ଼ଉଥିବାର ଅଭିଯୋଗ କରିଛନ୍ତି ଛାତ୍ର କଂଗ୍ରେସର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି। ଆଉ ସେଥିପାଇଁ ସେମାନେ ବର୍ତ୍ତମାନ ଏଇ ଜାଗାରେ ଆସିକି ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିରୋଧ କରିଛନ୍ତି, ଘେରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏକା ସାଙ୍ଗେ ଶତାଧିକ ଯୋଉ ଛାତ୍ର ଆଉ ଯୁବ କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି, ସେମାନେ ବିଧାନସଭା ଘେରାଉ କରିବା ପାଇଁ ବର୍ତ୍ତମାନ ଏବେ ଆସିଯାଇଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ଏହାକୁ ଯଦି ଦେଖିବା ଆମେ, ଯେଉଁଭଳିଆ ଗତକାଲି ପରିସ୍ଥିତି ହେଇଥିଲା, ଆଜି ମଧ୍ୟ ଏଭଳି ଏକ ପରିସ୍ଥିତି ହେବ ଆଉ ଆଇନଶୃଙ୍ଖଳା ପରିସ୍ଥିତି ହେବାର ସମ୍ଭାବନା ମଧ୍ୟ ରହିଛି। ସେସବୁକୁ ନେଇକରି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସବୁ କରାଯାଉଛି। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଦେବାଶିଷ ଅଛନ୍ତି। ଦେବାଶିଷ ବାବୁ, କଣ କହିବେ, ଆଜିର ଯୋଉ ବିକ୍ଷୋଭ ବିରୋଧ ପ୍ରଦର୍ଶନ ଏଟା କେତେ ଦୂର ସଫଳ ହେବେ ବୋଲି ଭାବୁଛନ୍ତି?
ଆପଣ ଜନସମାଜରୁ ଜାଣୁଥିବେ, ଛାତ୍ର ସମାଜ ଯାହା ଯେମିତି ଅଛନ୍ତି ସବୁ ସକ୍ସେସଫୁଲ ତ ନିଶ୍ଚିତ। ଏବଂ ଗୋଟେ ବଡ଼ କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି। ମମିତା ମେହେରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଚାଲୁ ରହିବ। ରାଜ୍ୟ ସରକାର ମମିତା ମେହେରର ଇସ୍ୟୁକୁ ଡାଇ ଡାଉନ୍ କରିବା ପାଇଁ ଗୋଟେ ଏଲପିଜି ସିଲିଣ୍ଡର କାମ କରୁଛନ୍ତି। ରାଜ୍ୟ ସରକାର ଯଦି ଲୋକ ହସା ହେଲେ ପେଟ୍ରୋଲରେ, ଯାହାକି ପେଟ୍ରୋଲ ପମ୍ପ ପାଖରେ ବିଜେଡି ବସିଲା, ତା ପରଦିନ ମୋଦି କମେଇଲେ ପେଟ୍ରୋଲ, ଏମାନେ ପେଟ୍ରୋଲ କମେଇଲେ। ତେଣୁ ଲୋକ ଜାଣିଲେ ଯେ ଏଇମାନେ ହଉଛନ୍ତି ଯୋଉ କହନ୍ତିନି ବଙ୍ଗାଳୀର ଗୋଟେ କଥା ଅଛି, ଯାହାର ମୁଖ୍ୟ ଲଜ୍ଜା ନୁହେଁ, ତେଣୁ ୟାଙ୍କ ମୁହଁରେ ଲଜ୍ଜା ନାହିଁ। ତେଣୁ ଆମେ କ'ଣ କରିପାରିବା? ତେଣୁ ଲାଜ ଯୋଉ ସରମ ଯାହାକୁ ନାହିଁ।
ଗୋଟେ ପ୍ରକାର ହେଉଛି ଯେ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଧାୟକ ସୁର ରାଉତରାୟ ଅଛନ୍ତି। ସୁରବାବୁ, କେତେ ଯୋଉ ଛାତ୍ର ଆଉ ଯୁବ କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି ଆଜି ବିରୋଧ ପ୍ରଦର୍ଶନ କରୁଛନ୍ତି, କେତେ ଦୂର ରାଜ୍ୟ ସରକାର ଉପରେ ଚାପ?
ଡିସିପ୍ଲିନ ଉପରେ, ଗାନ୍ଧୀଙ୍କ ନୀତି ଉପରେ। ସେମାନେ ଖାଲି ଭଡ଼ାଟିଆ ଆଣିଥିଲେ। ବିଜେଡି ଭଡ଼ାଟିଆ ଆଣି ଠିଆ କରେଇଥିଲା, ବିଜେପି ଭଡ଼ାଟିଆ ଆଣିଥିଲା, ଟେକାପଥରରେ ତାଙ୍କର କାରବାର ଥିଲା। ଖାଲି ଆମେ ଆସିଛୁ ଅହିଂସା ନୀତିରେ, ଆଦର୍ଶ ନୀତିରେ। ଦରଦାମ ବଢିଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା ଏବଂ ଚାଷୀମାନେ ହତାଶ, ଯୁବକମାନେ ବେକାର। ତାରି ଉପରେ ଆଇଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ୟାସିନ ମହମ୍ମଦକୁ ଧନ୍ୟବାଦ। ଓଡ଼ିଶା ଯାକ ଛାତ୍ର ଆଜି ଆସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆମ ଡିମାଣ୍ଡ କରିବେ, ଘରକୁ ଯିବେ, ଲୋକଙ୍କ ସେବା କରିବେ।
ମନ୍ତ୍ରୀଙ୍କର ବହିଷ୍କାର ଦାବି କରୁଛନ୍ତି, ମନ୍ତ୍ରୀଙ୍କର ଗିରଫଦାରୀ ଦାବି କରୁଛନ୍ତି ମନ୍ତ୍ରୀ।
ମନ୍ତ୍ରୀ ବହିଷ୍କାର ଆମର ଦାବି। ବିଧାନସଭା 10 ଦିନ ହେଲାଣି ବନ୍ଦ ତାଙ୍କରି ପାଇଁ, ଆଜି ବି ବନ୍ଦ। ଆଜି ସରକାର ପଛଘୁଞ୍ଚା ଦେଇ ବିଧାନସଭା ବନ୍ଦ କରି ଘରକୁ ପଳେଇବେ ଯାହା ଜଣାପଡୁଛି।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲେ ଆପଣ ନିଶ୍ଚିତ ଭାବେ କହିପାରିବେ?
ହଁ, ଆମ ଡାଇରେକ୍ସନ ଦିଆହେଇଛି, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ।
ଦେଖନ୍ତୁ, ଗୋଟେ ପ୍ରକାର ଆଶ୍ୱସ୍ତି କରାଯାଉଛି ଯେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ଗୋଟେ ଜିନିଷ ଏଇଟା ହେଉଛି ଯେ ଯେଉଁଭଳି ଭାବରେ ଆକ୍ରୋଶ ରହିଛି ଛାତ୍ରଙ୍କ ଭିତରେ, ଯେଉଁଭଳି ଯୁବ କଂଗ୍ରେସର ଯେଉଁ କର୍ମୀ ଅଛନ୍ତି ସେ ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ଆକ୍ରୋଶ ରହିଛି, ସେ ସବୁକୁ ନେଇକରି କଂଗ୍ରେସର କର୍ମୀମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଉପରେ ଗୋଟେ ପ୍ରକାର କହିବାକୁ ଗଲେ ଏଇ ଯୋଉ ମମିତା ହତ୍ୟାକାଣ୍ଡ ଘଟଣା କଥା କୁହନ୍ତୁ କିମ୍ବା ଏଥିରେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଥିବା କଥା କହୁଛନ୍ତି, ସେ ସବୁକୁ ନେଇକରି
ନିଶ୍ଚିତ ଭାବରେ ସରୋଜ, କାଲି ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା କି ବିଜେପିର କର୍ମୀମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ପୋଲିସ ଆଉ ବିଜେପିର କର୍ମୀମାନେ ମୁହାଁମୁହିଁ ହେଇଥିଲେ, ପୋଲିସ ମଧ୍ୟ ଏଥିପାଇଁ ସଜାଗ ଅଛି ଯେ ଆଜି ସେଭଳି ସ୍ଥିତି ନ ଉପୁଜୁ। ଏବଂ ଯେଉଁ ଗତକାଲି ଯେତେବେଳେ ଆନ୍ଦୋଳନ ହେଇଥିଲା, ପୋଲିସ ଏକ ଭଏସ ଜାମର ଲଗାଇଥିଲା, ଯୋଉଟାକି ଯେତେବେଳେ ଉତ୍ତେଜନାମୂଳକ କୌଣସି ଭାଷଣ ହଉ କିମ୍ବା ଯଦି ନାରାବାଜି କରୁଛନ୍ତି, ସେଇ ସମୟରେ କର୍କଶ ଶବ୍ଦ ଶୁଭିବ, ଯାହାଦ୍ୱାରା ଭଲ ସେ ଯେଉଁ ଭାଷଣ ଲୋକମାନଙ୍କୁ ଶୁଭିବ ନାହିଁ। ଏବଂ ଚାରୋଟି ଭଏସ ଜାମର ଲଗାଯାଇଥିଲା। ତାହେଲେ ଏହା କେତେ ସଫଳତା ମିଳିବ ପୋଲିସକୁ?
ଦେଖନ୍ତୁ, ପୋଲିସ ପାଇଁ ନିଶ୍ଚିତ ଭାବେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସେପଟେ ବିଧାନସଭା ଚାଲିଛି, ଆଉ ବିଧାନସଭା ସମୟରେ ଯେଭଳି ଢଙ୍ଗରେ ବର୍ତ୍ତମାନ ଯୋଉ ବିରୋଧୀମାନେ ଅଛନ୍ତି ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ଏ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସୃଷ୍ଟି ହୁଏ ନିଶ୍ଚିତ ଭାବେ ସରକାର ପାଇଁ ଆଉ ତା ସହିତ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। ଗତକାଲି ଯଦି ଘଟଣା ଆମେ ଯଦି ଦେଖିବା, ଯେଭଳି ଢଙ୍ଗରେ ପୋଲିସ ଆଉ ଯୋଉ ବିଜେପି କର୍ମୀମାନେ ମୁହାଁମୁହିଁ ହେଇଥିଲେ, ଆଜି ଗୋଟେ ପ୍ରକାର କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ଚାପ ରହିଛି ଯେ ଆଉଥରେ କଣ ସେଭଳି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ବରିଷ୍ଠ କଂଗ୍ରେସ ନେତା ତା ସହିତ ବିଧାୟକ ସୁର ରାଉତରାୟ ଯେଭଳି ଭାବେ କହିଲେ ଯେ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବେ ସୃଷ୍ଟି ନ ହୁଏ ତା ଉପରେ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଯେ ଶାନ୍ତି ଶୃଙ୍ଖଳା ସହିତ ବିରୋଧ ପ୍ରଦର୍ଶନ କରାଯିବ, ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ, ଆଉ ଯେଭଳି ଢଙ୍ଗରେ ରାଜ୍ୟ ସରକାର ଚାହିଁ ୟା ଉପରେ ମନ୍ତ୍ରୀଙ୍କ ଗିରଫଦାରୀ ଦାବିକୁ ନେଇକରି ଯେଭଳି ଢଙ୍ଗରେ କହିବେ ଯେ ଯୋଉ ଦାବି କରାଯାଉଛି ଯେ ମନ୍ତ୍ରୀଙ୍କୁ ଗିରଫଦାରୀ ଦାବି, ତା ସହିତ ଏସ୍ଆଇଟି ତଦନ୍ତ କିଭଳି ଭାବେ କରାଯିବ, ଆଉ ଏ ଘଟଣାରେ ଯୋଉ ସବୁ ଲୋକମାନେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କୁ କିଭଳି ଭାବେ ଗିରଫ କରାଯିବ ତାହାକୁ ନେଇକରି ବର୍ତ୍ତମାନ ଏବେ ବିରୋଧ ପ୍ରଦର୍ଶନ ଚାଲିଛି। ଆଉ ଏ ଭିତରେ ଯଦି ଦେଖନ୍ତୁ, ଗୋଟେ ପ୍ରକାର କଥା ହଉଛି ଯେ 10 ଦିନ ହେଇଗଲାଣି ବିଧାନସଭା ଚାଲିଛି, ଆଉ ବିଧାନସଭା ଭିତରେ ଅଚଳାବସ୍ଥା ଜାରି ରହିଛି। ଆଉ ଏ ପରିସ୍ଥିତିରେ ଗୋଟେ ହିଁ ଇସ୍ୟୁ ଯୋଉଟାକି ବିରୋଧୀମାନେ ଅଛନ୍ତି ସେମାନେ ଚଲେଇଛନ୍ତି, ସେଇଟା ହଉଛି ମମତା ମେହେରଙ୍କର ହତ୍ୟା ଘଟଣା। ଆଉ ଏ ହତ୍ୟା ଘଟଣାରେ ମନ୍ତ୍ରୀଙ୍କର ବହିଷ୍କାର, ମନ୍ତ୍ରୀଙ୍କର ଗିରଫଦାରୀ ଦାବି କରି ଯେଭଳି ଢଙ୍ଗରେ ବିରୋଧୀମାନେ ନଛୋଡ଼ବନ୍ଧା ହେଇଛନ୍ତି, ଆଉ ଏବେ ବର୍ତ୍ତମାନ ରାଜରାସ୍ତାକୁ ଯେଭଳି ଭାବେ ଆସି ସାରିଲେଣି, ତ ସେଭଳି ପରିସ୍ଥିତିରେ ଯଦି ସରକାର କୌଣସି ଆକ୍ସନ ନ ନିଅନ୍ତି ତାହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିରୋଧୀମାନେ ବାରବାର ଦାବି କରି ଆସୁଛନ୍ତି।
ସରୋଜ, ଯୋଉ କଥା ଆପଣ କହୁଛନ୍ତି କି ସବୁ ଦଳ ଯେତେବେଳେ ବିରୋଧ କରୁଛନ୍ତି, ବିରୋଧର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେମାନେ ସବୁବେଳେ କହୁଛନ୍ତି କି ଆମେ ଆଇନ ଶୃଙ୍ଖଳା ନୀତିକୁ ଭଙ୍ଗ କରିବୁ ନାହିଁ, ଆମେ ଆମ ହିସାବରେ ବିରୋଧ କରିବୁ। ହେଲେ ଦେଖନ୍ତୁ, ବିଧାନସଭା ଗୃହରେ ଯେଉଁ ପ୍ରାସଙ୍ଗିକ ଜିନିଷ ଯାକ ଅଛି ଏମାନଙ୍କ ପ୍ରତିବାଦରେ ସେଇଟା ମଧ୍ୟ ବାଦ ପଡ଼ିଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିବାଦ ତ ରହୁଛି, ପ୍ରତିବାଦ ତ ଆଗକୁ ମଧ୍ୟ କରିବେ, କିନ୍ତୁ ଯୋଉ ଢଙ୍ଗରେ ପ୍ରତିବାଦ ହେବା କଥା ସେଇଟା ଦେଖିବାକୁ ମିଳିନଥିଲା ଗତକାଲି। କାହିଁକିନା ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେଇଥିଲେ ବିରୋଧୀମାନେ, ଆଉ ଆଜି ମଧ୍ୟ ଯେତେବେଳେ ପୂର୍ବରୁ ମଧ୍ୟ କଂଗ୍ରେସ ଦେଇଥିଲା ଯେ ଆଜି ତାଙ୍କର ବିରୋଧ ପ୍ରଦର୍ଶନ କରିବେ, ଆନ୍ଦୋଳନ କରିବେ, ବିଧାନସଭା ଘେରାଉ କରିବେ, କିନ୍ତୁ ଆଜିର ଯୋଉ ଆନ୍ଦୋଳନ ଯଦି ଦେଖିବା ଆମେ, ଗତକାଲିର ଆନ୍ଦୋଳନ ପରେ ଏଇଟା ନିଶ୍ଚିତ ଭାବରେ ଟିକେ ଶାନ୍ତି ଶୃଙ୍ଖଳା ଭାବେ କିଭଳି ଭାବେ କରିବେ, ରାଜ୍ୟ ସରକାରଙ୍କ ଉପରେ ଚାପ କିଭଳି କରିବେ, ସେଥିପାଇଁ ନେଇକରି ବର୍ତ୍ତମାନ ଏବେ ବିରୋଧୀମାନେ ଲାଗି ପଡ଼ିଛନ୍ତି। ବିରୋଧୀ ଯଦି କହିବା, ଯେଉଁଭଳି ଢଙ୍ଗରେ କଂଗ୍ରେସର ଯୋଉ ନେତାମାନେ ଅଛନ୍ତି ସମସ୍ତେ ଚେଷ୍ଟା କରୁଛନ୍ତି ଯେ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ। ଏହାକୁ ନେଇକରି ପୂର୍ବରୁ ମଧ୍ୟ କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି ସେମାନେ ରାସ୍ତାକୁ ଓହ୍ଲେଇଥିଲେ, କିନ୍ତୁ ସେଭଳି ଭାବରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିନଥିଲା। ଶେଷରେ ଏବେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିଧାନସଭା ଘେରାଉ କରିବା ପାଇଁ ବାହାରିଛନ୍ତି, ତ ଆଉ କିଛି ସମୟ ପରେ ଯୋଉ କର୍ମୀମାନେ ଅଛନ୍ତି ସେମାନେ ବିଧାନସଭା ଆଡ଼କୁ ରାଲି କରି ବାହାରିବେ, ମାର୍ଚ୍ଚ କରିବେ ସେମାନେ ବିଧାନସଭା ଆଡ଼କୁ। ତ ସେଇଟା କେମିତି କେତେ ପ୍ରଭାବ ପକେଇବ ରାଜ୍ୟ ସରକାରଙ୍କ ଉପରେ, କେତେ ଦୂର କାର୍ଯ୍ୟାନୁଷ୍ଠାନ କରିବେ ରାଜ୍ୟ ସରକାର, ସେ ସବୁକୁ ନେଇକରି ଆଶା କରାଯାଉଛି ଯେ ରାଜ୍ୟ ସରକାରଙ୍କର ଉପରେ ଯୋଉ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କ ଉପରେ ଯୋଉ ଦାବି କରୁଛନ୍ତି ସେସବୁ କିଛି ନା କିଛି ଗୋଟେ ଚାପ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ, ଆଉ କିଛି ଗୋଟେ ଆକ୍ସନ ନେବେ। କିନ୍ତୁ ଏହାପରେ ମଧ୍ୟ ରାଜ୍ୟ ସରକାର ଯେଭଳି ଢଙ୍ଗରେ ବର୍ତ୍ତମାନ ଏ ଘଟଣାକୁ ଦେଖୁଛନ୍ତି କିମ୍ବା ଘଟଣାରେ କୌଣସି ପ୍ରକାର ଆକ୍ସନ ମନ୍ତ୍ରୀଙ୍କ ଉପରେ ନିଆ ହେଇନାହିଁ, ତ ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଯେ ଆଗକୁ ମଧ୍ୟ।
ନିହାତି ଭାବରେ ସରୋଜ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ରାଜ୍ୟ ସରକାରଙ୍କ କଥା କୁହନ୍ତୁ କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଏତେ ଦିନ ଧରିକି ମମିତାଙ୍କୁ ନ୍ୟାୟ, ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ନେଇ ବିରୋଧୀ ଯେଉଁ ବିରୋଧ କରୁଛନ୍ତି, ନିହାତି ଭାବରେ ସରକାରଙ୍କ ମଧ୍ୟ ଗୋଟେ ମୁଣ୍ଡ ବ୍ୟଥା ହେଲାଣି। ଦିନକୁ ଦିନ ଯେତେବେଳେ ଶୀତ ଅଧିବେଶନ ଆରମ୍ଭ ହେଉଛି, ଏଭଳିଆ ପରିସ୍ଥିତି ଓ ଯେଉଁ ପ୍ରାସଙ୍ଗିକ ପ୍ରଶ୍ନ।